ଯାଯାବର।
ମୋହନ ସ୍କୁଲକୁ ଯାଉଥାଏ। ପିଠିରେ ସ୍କୁଲ ବ୍ୟାଗ। ଗାଁ ଠାରୁ ଅଳ୍ପ ଦୂରରେ ସ୍କୁଲ। ସ୍କୁଲରେ ପହଞ୍ଚିବାକୁ ଆଉ ଅଳ୍ପ ବାଟ ଅଛି। ସେ ଶୁଣିଲା ଗୋଟିଏ କୁକୁରର କେଁ କେଁ କାନ୍ଦଣା। ସେ ଦେଖିଲା ତାର ପଡ଼ୋଶୀ ତଥା ସାଙ୍ଗ ରମି ଗୋଟିଏ କୁକୁରକୁ ଢେଲା ମାରୁଛି ଯେ କୁକୁରଟା ବିକଳରେ କେଁ କେଁ ଶବ୍ଦ କରି ଧାଇଁଛି। ଏ କଥା ଦେଖି ମୋହନକୁ ଭଲ ଲାଗିଲା ନାହିଁ। ବିଚରା କୁକୁରଟାର କ'ଣ ବା ଦୋଷ? ମୋହନ ପାଟି କରି ଉଠିଲା, ଆରେ ରମି, ଏ କ'ଣ କରୁଛୁ? କାହିଁକି ନିରୀହ ଜୀବଟାକୁ ଢେଲା ମାରୁଛୁ? ଏବେ ରମି ହାତରେ ଧରିଥିବା ଆଉ ଏକ ଢେଲା ତଳକୁ ପକାଇ ଦେଇ କହିଲା,
ମତେ କୁକୁର ଗୁଡ଼ାକ ଦେଖିଲେ ଭାରି ରାଗ ହୁଏ। ଏମାନଙ୍କ ଉପରେ ମୋର ଭାରି ଘୃଣା।
ମୋହନ କହିଲା, ଆରେ ସେ ଯେମିତି ଆମେ ବି ସେମିତି, ସମସ୍ତେ ତ ପୁଣି ବଞ୍ଚିବେ। ତୁ କାହିଁକି ଅକାରଣରେ ତାକୁ ମାରି ଖଣ୍ଡିଆ ଖାବରା କରିବୁ? କ'ଣ ତାର ଦୋଷ? ରମି କହିଲା,
କାହିଁକି? ଏ ତ ତମର ପୋଷା କୁକୁର ନୁହେଁ, ଏଇଟା ଗୋଟେ ବୁଲା କୁକୁରଟାଏ। ତାକୁ ମାରିଲେ କ'ଣ ହେଲା?
ମୋହନ କହିଲା, ବୁଲା କୁକୁର ହେଲେ ବି ତାର ଜୀବନ ଅଛି। ତାକୁ ଆଘାତ ହେଲେ ସେ ବି ତୋତେ ଆଘାତ କରିବାକୁ ସୁଯୋଗ ଖୋଜିବ। ଏତିକି କହି ମୋହନ ଚାରିଆଡ଼କୁ ଚାହିଁ ଖୋଜିଲା ସେଇ ବୁଲା କୁକୁରକୁ। ଦେଖିଲା କିଛି ଦୂରରେ ଗୋଟିଏ ଗଛ ପାଖରେ ବସି ସେ ଧକଉଛି। ମୋହନ ତା ପାଖକୁ ଗଲା। କୁକୁର ମୋହନକୁ ଦେଖି ପୁଣି କୁଁ କୁଁ ହୋଇ ଡରିକରି ଦୂରକୁ ପଳାଇଲା। ସେ ହୁଏତ ଭାବିଲା ମୋହନ ବି ତାକୁ ଆକ୍ରମଣ କରିବ। ଏବେ ମୋହନ ନିଜ ବ୍ୟାଗ୍ ଖୋଲି ତା ଟିଫିନ୍ ବାକ୍ସରୁ ଗୋଟିଏ ରୁଟି କାଢ଼ି ସେଇ କୁକୁର ପାଖକୁ ଫିଙ୍ଗିଦେଲା ଆଉ ଆଦରରେ ଡାକିଲା, ବୁଲା ବୁଲାରେ, ଜମା ଡର ନା, ଖାଇଦେ। କୁକୁରଟା ବୋଧହୁଏ ଭୋକିଲା ଥିଲା। ସେ ଡରି ଡରି ଆସି ରୁଟି ଖାଇଲା। ଏବେଠାରୁ ମୋହନ ତାର ନାଁ ଦେଲା ବୁଲା। ଏହାପରେ ମୋହନ ସ୍କୁଲକୁ ଗଲା। ସ୍କୁଲ ଛୁଟିରେ ଫେରିବା ବେଳକୁ ପାଖ ଦୋକାନରୁ ବିସ୍କୁଟ ପକେଟଟିଏ କିଣି ଆଣିଥାଏ ବୁଲା ପାଇଁ। ସେ ସେଇ ଗଛ ପାଖରେ ପହଞ୍ଚି ଦେଖିଲା ସେଠାରେ ସେ କୁକୁର ନାହିଁ। ସେ ବଡ଼ ପାଟି କରି ବୁଲା ବୁଲା ବୋଲି ଡାକ ପକାଇଲା। ସତକୁ ସତ କୁକୁରଟା କୋଉଠି ଥିଲା କେଜାଣି, ଲାଞ୍ଜ ହଲାଇ ଆସି ପହଞ୍ଚିଗଲା। ସେଠାରେ ମୋହନ ତାକୁ ବିସ୍କୁଟ ଦେଲା। ସେ ମନ ଖୁସିରେ ଖାଇଲା। ଏବେ ମୋହନ ଘରକୁ ଯିବାକୁ ବାହାରିଲା ତ ବୁଲା ବି ଚାଲିଲା ତା ପଛେ ପଛେ। ମୋହନ ଗେଟ୍ ଖୋଲି ଭିତରକୁ ପଶିଲା ତ ବୁଲା ବି ଗଲା ଭିତରକୁ। ଘର ବାରନ୍ଦାରେ ପାଦ ଦେଲା ବେଳକୁ ମୋହନର ମାମା ବାହାରି ଆସିଲେ ପଦାକୁ। କହିଲେ,
ଆରେ ମୋହନ, ତୋ ସାଙ୍ଗରେ ଏ ପୁଣି କିଏ? କୋଉଠୁ ଆସିଲା ସେ?
ମୋହନ କହିଲା, ସେ ମୋ ସାଙ୍ଗରେ ଆସିଛି, ବୋଧହୁଏ ଆମ ଘରେ ରହିବ ବୋଲି ତାର ଇଚ୍ଛା। ଏକଥା ଶୁଣି ମାମା ବିରକ୍ତ ହୋଇ କହିଲେ,
କୋଉଠୁ ଗୋଟେ ବୁଲା କୁକୁର ଡାକି ଆଣି ଘରେ ପୁରଉଛୁ? କିଏ ତା କଥା ବୁଝିବ?
ତାଙ୍କ ପାଟିରୁ କଥା ସରିବା ବେଳକୁ କୁକୁରଟା ଯାଇ ମାମାଙ୍କ ଆଗରେ ଶୋଇପଡ଼ି ଲାଞ୍ଜ ହଲାଇଲା, କୁଁ କୁଁ କରି କ'ଣ କହିଲା। ମାମା ଆଉ ରାଗିବେ କ'ଣ, କହିଲେ,
ଆରେ ତାକୁ ବୋଧହୁଏ ଭୋକ ହଉଛି, ତା ପାଇଁ କ'ଣ ଖାଇବାକୁ ଆଣେ।
ଏହା ପରେ ସେ ଭାତରେ କ୍ଷୀର ଗୋଳାଇ ଆଣି ତାକୁ ଖାଇବାକୁ ଦେଲେ। ମୋହନ କହିଲା, ମୁଁ ତା ନାଁ ଦେଇଛି ବୁଲା।
ସେ ଆମ ବାରନ୍ଦାରେ ଶୋଇବ। ଏତିକି କହି ସେ ଗୋଟିଏ ଅଖା ଆଣି ପାରିଦେଲା। ବୁଲା ଖାଇସାରି ସେଇଠି ଶୋଇଲା। ଏହାପରେ ବୁଲା ହୋଇଗଲା ତାଙ୍କ ପରିବାରର ଜଣେ ସଦସ୍ୟ। ମୋହନର ବାପା ବିକାଶ ବାବୁ ନେଇଗଲେ ତାକୁ ଡାକ୍ତରଖାନାକୁ। ଭ୍ୟାକ୍ସିନ୍ ଦେବା ସହ ଅନ୍ୟାନ୍ୟ ଔଷଧ ଆଣି ଖୁଆଇଲେ। ଆଦର ଯତ୍ନ ପାଇ ବୁଲା ଖୁବ୍ ହୃଷ୍ଟପୁଷ୍ଟ ହୋଇଗଲା। ମୋହନର ସାଙ୍ଗ ରମି ତାକୁ ଥଟ୍ଟା କରି କହେ,
ଯା ଯା, ତୁ ସେଇ ବୁଲା କୁକୁର ସହିତ ସାଙ୍ଗ ହେବୁ, ଆମେ ବା ତୋର କି ସାଙ୍ଗ?
ହେଲେ ମୋହନ ସେ କଥାକୁ କାନକୁ ନିଏନି। କ୍ରମେ ବୁଲା ମୋହନ ଘରର ଅତି ବିଶ୍ୱସ୍ତ ହୋଇଗଲା। ରାତିରେ କିଏ ତାଙ୍କ ଗେଟ୍ ପାଖକୁ ଆସିଲା ତ ସେ ଭୋ ଭୋ କରି ସମସ୍ତଙ୍କୁ ସତର୍କ କରାଇଦିଏ। ହଠାତ୍ ଦିନେ ରାତି ଅଧାରେ ବୁଲାର ଘନ ଘନ ଭୋକିବା ଶବ୍ଦରେ ମୋହନ ସହିତ ତାର ବାପା ବିକାଶ ବାବୁ ନିଦରୁ ଉଠି ପଡ଼ିଲେ। ଝରକା ଖୋଲି ଦେଖିଲେ ତ ବୁଲା ଗେଟ୍ ପାଖକୁ ଯାଇ ବାହାରକୁ ଚାହିଁ ଭୁକିବାରେ ଲାଗିଛି। ବିକାଶ ବାବୁ କବାଟ ଖୋଲି ଗେଟ୍ ପାଖରେ ଯାଇ ଦେଖିଲେ ତ ତାଙ୍କର ପଡ଼ୋଶୀ ମୋହନର ସାଙ୍ଗ ରମିଙ୍କ ଘର ପଛପଟେ ଜଣେ ଦୁଇ ଜଣ ଟର୍ଚ୍ଚ ମାରି ଏପଟ ସେପଟ ହେଉଛନ୍ତି। ବିକାଶ ବାବୁଙ୍କର ମନେ ପଡ଼ିଗଲା, ରମିଙ୍କ ପରିବାର ତାଙ୍କର କେହି ସମ୍ପର୍କୀୟଙ୍କ ବାହାଘର ଭୋଜିରେ ଯୋଗ ଦେବାକୁ ସନ୍ଧ୍ୟା ପୂର୍ବରୁ ଯାଇଛନ୍ତି। ଦୁଆରେ ତାଲା ଝୁଲୁଛି। ହେଲେ ଏମାନେ ପୁଣି କିଏ? ମୋହନ ଗେଟ୍ ଖୋଲିଦେଲା କ୍ଷଣି ବୁଲା ଭୋ ଭୋ କରି ଧାଇଁଲା ସେଇ ଆଡ଼କୁ। ଶବ୍ଦ ଶୁଣି ସେ ଲୋକ ଦୁଇ ଜଣ କୁଆଡ଼େ ଧାଇଁ ପଳାଇଲେ। ମାତ୍ର ବୁଲା ଜଗିଥାଏ ପଛ ଦରଜାକୁ। ଜଣେ ଲୋକ ରମିଙ୍କ ଘରୁ ମୂଲ୍ୟବାନ ଜିନିଷ ସବୁ ଚୋରି କରି ବ୍ୟାଗରେ ପୂରାଇ ବାହାରକୁ ବାହାରି ଆସିବା କ୍ଷଣି ବୁଲା ତାର ଗୋଡ଼କୁ କାମୁଡ଼ି ଧରିଲା। ଲୋକଟାର ହାତରୁ ବ୍ୟାଗଟା ଛିଟିକା ପଡ଼ି ବିଭିନ୍ନ ଅଳଙ୍କାର ସବୁ ଛାଡ଼ି ହୋଇପଡ଼ିଲା। ଏଣେ ଚୋର ଚୋର ବୋଲି ପାଟି କରୁଥାଏ ମୋହନ। ତା ପାଟି ଶୁଣି ସେଠାରେ ଅନ୍ୟ ପଡ଼ୋଶୀମାନେ ବି ଜମା ହୋଇଗଲେଣି। ଠିକ୍ ଏତିକି ବେଳେ ରମି ସହ ତାର ବାପା ବୋଉ କାରରେ ଆସି ଘରେ ପହଞ୍ଚି ଦେଖିଲେ ଘଟଣା ସବୁ ଏମିତି। ବୁଲା ଚୋରକୁ ଆକ୍ରମଣ ଜାରି ରଖିଥାଏ। ପଡ଼ୋଶୀମାନଙ୍କ ସହାୟତାରେ ରମି ବାପା ଚୋରକୁ ଧରି ବାନ୍ଧି ପକାଇଲେ ଆଉ ପୋଲିସକୁ ଫୋନ୍ କଲେ। ଏଣେ ରମିର ମାମା ତାଙ୍କ ଗହଣା ଗୁଡ଼ିକୁ ଗୋଟାଉଥାନ୍ତି। ରମି କେବଳ ଚକିତ ହୋଇ ଚାହିଁ ରହିଥାଏ ବୁଲାକୁ, ଯାହାକୁ ଦିନେ ଢେଲା ମାରି ଲହୁ ଲୁହାଣ କରିଦେଇଥିଲା, ବୁଲା କୁକୁର ବୋଲି ଘୃଣା କରୁଥିଲା। ଆଜି ସେଇ ବୁଲା ତାଙ୍କର କେତେ ବଡ଼ ଉପକାରଟିଏ ନ କଲା। ନିଜକୁ ଯେମିତି ଦୋଷୀ ମନେ କରୁଥାଏ ସେ। ଆଉ ସ୍ନେହରେ ବୁଲାର ମୁଣ୍ଡକୁ ଆଉଁସି ଦେଲାବେଳେ ଭାବୁଥାଏ, ପଶୁ ପକ୍ଷୀମାନଙ୍କୁ ଦୟା କଲେ, ଆଦର ଯତ୍ନ କଲେ ସେମାନେ ନିଶ୍ଚୟ ତାଙ୍କର ଋଣ ପରିଶୋଧ କରିଥାନ୍ତି। ଯାଯାବର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆହୁରି ନୂଆ ନୂଆ ଗପ ଆସିବାକୁ ଯାଉଛି। ତେଣୁ ଆଉ ବିଳମ୍ବ ନକରି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।